ବହୁତ ଦିନ ପରେ ବାପା ଆଜି ତାଙ୍କ ବୋହୂ ପାଇଁ, ମାନେ ଅନୁଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେବେ। ଏଇଟା ଦେଖ ନା କେମିତି ହେଇଛି, ଦେଖ।
ଭଲ ହେଇଛି।
ଭଲ ହେଇଛି ତ?
ହଁ।
ଆଚ୍ଛା, ତ ଫାଇନାଲି ଆମେ ଆସିକି ଆମର ହିରଣ ଜୁଏଲାରୀରେ ପହଞ୍ଚିଗଲୁ। ଆଉ ବିଶ୍ୱକର୍ମା ପାଇଁ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ଆଉ ସେପଟେ ମା ଆଉ ଆମ ଛୁଆ ଆଉ ବାପା ସେଠି ଦେଖୁଛନ୍ତି ତାଙ୍କର ଅନୁଙ୍କ ପାଇଁ ପଲା। ଏଇଟା ଆମର ବାପା ମା ଗିଫ୍ଟ ଦେଲେ ହେଲା। ବାପାଙ୍କର ବହୁତ ଇଚ୍ଛା ଥିଲା ଯେ କେବେ ନା କେବେ ମୋ ବୋହୂ ପାଇଁ ଗୋଟେ ଏଇ ପଲା ନେବି। ତ ଫାଇନାଲି ଆଜି ସେ ଦିନ ଆସିଗଲା ଆଉ ବାପା ଫାଇନାଲି ଅନୁଙ୍କ ପାଇଁ ନେଲେ ଗୋଟେ ସୁନା ପଲା। ଜେଜେମା, ଭଲ ହେଇଛି?
ସୁନ୍ଦରୀ ହେଇଛି।
ସୁନ୍ଦରୀ ହେଇଛି। ଲୋକ ଯେତେବେଳେ ଭିଡ଼ ଥିଲେ ସେତେବେଳଠୁ ଆମେ ଆସିଲେଣି, କିନ୍ତୁ ସେ ଲୋକ ପଛରେ ଆସିକି ଆଗରେ ପଳେଇଲେଣି। ଦେଖିଲା ବେଳକୁ ଆମେ ଯାଇପାରୁନୁ ହେଲା। ମାନେ ଚଏସ୍ ପରେ ଚଏସ୍ ପରେ ଚଏସ୍ ଚାଲିଛି। ଫାଇନାଲି ହିସାବ ତାକୁ ଆମର ଚାଲିଛି ହେଲା। ତ ଏପର୍ଯ୍ୟନ୍ତ ମାନେ ଛାତି ଧଡ଼କୁଛି, ମାନେ ବାପା ମା ଏଇଟା ନେବେ କି ନାହିଁ, ନେବେ କି ନାହିଁ, ନେବେ କି ନାହିଁ। ଆଜି ପୁରା ପକେଟ ଗରମ ତମର ଆଉ ନା? ତ ଦେଖନ୍ତୁ, ଏଇ ଡିଜାଇନଟା ବାପା ପସନ୍ଦ କରିଛନ୍ତି।
68,500।
ଜେଜେମା, ଦେଖୁଥିବ ଅନୁକୁ ହେଲା।
ଏଇଠି ପୁରା ଚେୟାର ପକେଇ ଦେଇକି ବସିଛି, ଦେଖିମି।
ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଜାଣିସାରିଥିବେ ଆମେ ଉଦଳା କ'ଣ ପାଇଁ ଯାଉଛୁ। ହଁ ଆଜ୍ଞା, ଆମେ ସେଇଥିପାଇଁ ହିଁ ଉଦଳା ଯାଉଛୁ। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ବିଶ୍ୱକର୍ମା ପୂଜା ସରିଯାଇଛି। ବିଶ୍ୱକର୍ମା ପୂଜା ଦିନ ହିଁ ଆମର ମିଠା ଖିଆ ହେଇଥିଲା। ଆଜି ବି ବାଲେଶ୍ୱର ପଟରେ ଆମର ବିଶ୍ୱକର୍ମା ପୂଜା ହେଉଛି। ତ ଯାହା ବି ହଉ, ତ ବିଶ୍ୱକର୍ମା ପୂଜାର ସେକେଣ୍ଡ ଦିନ ଆମେ ଯାଉଛୁ ଉଦଳାକୁ। ଆଉ ଉଦଳା କ'ଣ ପାଇଁ ଯାଉଛୁ, ଆପଣମାନେ ଥମ୍ବନେଲ୍ ଦେଖିକି ହିଁ ଜାଣିସାରିଥିବେ ଆମେ ଉଦଳା କ'ଣ ପାଇଁ ଯାଉଛୁ। ହଁ ଆଜ୍ଞା, ଆମେ ସେଇଥିପାଇଁ ହିଁ ଉଦଳା ଯାଉଛୁ। ଛୁଆର, ମୋର, ବାପାଙ୍କର ଆଉ ମାଆର ଯାଉଛୁ। ଆଉ ଜେଜେମାଙ୍କର ଆଉ ଅନୁ ତାଙ୍କର ଘରେ ରହିଲେ, ମାନେ 2 ଜଣ ରହିଲେ ତାଙ୍କର ଗପସପ ହେବେ। ବହୁତ ଦିନ ପରେ ବାପା ଆଜି ତାଙ୍କ ବୋହୂ ପାଇଁ, ମାନେ ଅନୁଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେବେ।
ଚଷମା ମାରିଛି।
ଏ ଆଉ ଗୋଲୁ ତା ଚଷମାଟା ପିନ୍ଧି ଦେଇଛନ୍ତି ବାପା। ଗୋଲୁ ଯୋଉ କାଲି ଆସିଥିଲା ନା ମିଠା ଖିଆକୁ, ବୁଝିଲ ନା ବାପା? ଗୋଲୁ ଯୋଉ ଆସିଥିଲା ମିଠା ଖିଆକୁ ହେଲା, ସେଇ ଚଷମାଟା ଛାଡ଼ି ଦେଇକି ପଳେଇ ଯାଇଛି, ଯାହାଫଳରେ କି ତମେ ପିନ୍ଧି ଦେଇଛ ଆଉ। ହଁ, ଏଇ ପା ନେଇଯାଉଛ। ତ ଏପଟେ ଦେଖିପାରୁଥିବେ ଛୁଆ ପୁରା ଫୁଲ ଟୁ ଫୁଲ ରେଡି ହେଇଛି। ତାପରେ ମା ବି ରେଡି ହେଇସାରିଛନ୍ତି। ଯିବା ମା?
ଚାଲ, ଶୀଘ୍ର ପଳେଇ ଆସ।
ତ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେବା ପାଇଁ ଯାଉଛି ହେଲା। ଜେଜେମା, କେତେ ଖୁସି?
ବଢିଆ।
ହେଲା, ଆଉ ଇଏ ହେଉଛନ୍ତି ମୋ ଠାକୁର ଜେଜେମା ହେଲା। ମାନେ ସେ କାଲିଠୁ ଆସିକି ରହିଲେଣି, ଏବେ ରହି ପୁରା ଏକୋଇଶିଆ ପର୍ଯ୍ୟନ୍ତ ହେଲା।
ବର୍ଷେ ପର୍ଯ୍ୟନ୍ତ ରହିମି।
ହଁ, ବର୍ଷେ ପୁରା, ବର୍ଷେ ମାନେ ମକର ମକର ପର୍ଯ୍ୟନ୍ତ ରହିବ।
ଆଉ ଯିବାର ନାହିଁ।
ନା। ଅନୁ, କେତେ ଖୁସି?
ବହୁତ।
ବହୁତ। ଜିନିଷ ଏପର୍ଯ୍ୟନ୍ତ ଅଣା ହେଇନି, ତ ମୁଁ ଆଗୁଆ ଏକ୍ସାଇଟେଡ଼ ହେଇକି ବହୁତ ସାରା କଥା କହିଦେଲିଣି। ବାକି ଏବେ ତ ଯାଉଛେ, ବାକି କେତେବେଳେ ସେ ଜିନିଷ ପାଖରେ ପହଞ୍ଚିବା ଆଉ ସେଇଟା କେତେ ରେଟ୍ ସେଟା ବି ଜାଣିବା ନିହାତି ଦରକାର। ତ ସବୁ କିଛି ଜାଣି ସାରିଲା ପରେ ହିଁ ତାପରେ ଏଇଟା ଖୁଲାସା କରିଥିଲେ ଠିକ୍ ହେଇଥାନ୍ତା। ବାକି ମୁଁ ଏତେ ଏକ୍ସାଇଟେଡ଼ ଯେ ମାନେ ଆଗୁଆ କହିଦେଲି। ତ ତଥାପି ଯାହା ବି ହଉ, ଆମେ ଯାଇଛେ ମାନେ ଆଣିବା ନା କ'ଣ? ରୁହ, ଯିବା ପୂର୍ବରୁ ମୁଁ ଟିକେ ପାଣି ପିଇଦିଏ ହେଲା। ଦିଅନ୍ତୁ ଟିକେ ପାଣି ପିଏ। ତ ମୁଁ ଯାଇଛନ୍ତି ପାଣି ଆଣିବା ପାଇଁ ହେଲା, ମୋ ପାଇଁ ପାଣି ଆଣିତେ ଯାଇଛନ୍ତି। ଜେଜେମା, ଦେଖୁଥିବ ଅନୁକୁ ହେଲା।
ଏଇଠି ପୁରା ଚେୟାର ପକେଇ ଦେଇକି ବସିଛି, ଦେଖିମି।
ଆଣ ଆଣ ଆଣ। ଏଇ ଜେଜେମା ତତେ ଲାଗିଲା ଆଉ ମାନେ ଜେଜେମା ଅନୁ ତମକୁ ଲାଗିଲା।
ଦୁହେଁ ଦୁହିଁଙ୍କୁ ଲାଗିଲା।
ଦୁହେଁ ଦୁହିଁଙ୍କୁ ଲାଗିଲ ହେଲା। ମୁଁ ଏତେ ଏକ୍ସାଇଟେଡ଼ ଯେ ମାନେ ନର୍ଭସ୍ ହେଇକି ପାଣି ପିଇ ସାରିଲାଣି। ତ ଚାଲ, ମା ଆଉ ଆମ ଛୁଆ ଆଉ ବାପା ଗାଡ଼ିରେ ବସାଇଲେଣି, କେବଳ ମୋତେ ଅପେକ୍ଷା। ତ ଚାଲିଲି ଉଦଳା, ଆଉ ଉଦଳା ଯାଇକି ପହଞ୍ଚିଲା ପରେ କଥା ହେଉଛି, ଠିକ୍ ଅଛି। ତ ଫାଇନାଲି ଆମେ ଆସିକି ଆମର ହିରଣ ଜୁଏଲାରୀରେ ପହଞ୍ଚିଗଲୁ। ଆଉ ବିଶ୍ୱକର୍ମା ପାଇଁ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଭିଡ଼ ଜମିଛି। ଆଉ ସେପଟେ ମା ଆଉ ଆମ ଛୁଆ ଆଉ ବାପା ସେଠି ଦେଖୁଛନ୍ତି ତାଙ୍କର ଅନୁଙ୍କ ପାଇଁ ପଲା। ପ୍ରବଳ ମାତ୍ରାରେ ଭିଡ଼ ଜମିଛି, ଯାହାଫଳରେ କି ମୁଁ କ୍ଲିଅରଲି ଆପଣମାନଙ୍କୁ ମାନେ କଥା ହେଇପାରୁନି କି କ୍ଲିଅରଲି ଦେଖେଇ ବି ପାରୁନି। ତ ଯାହା ବି ହଉ, କେଟା ବାପା, ସେଇଟା ତ ଲାମିନେସନଟା। ଏଇଟା ନାମିନେସନଟା ଯେଟା ଆମେ ଆଣିଥିଲେ। ଆଉ ଏଇଟା?
ଏଇଟା ସୁନାଟା।
ଏଇଟା ସୁନାଟା। ଏଇଟା କେତେ ଗ୍ରାମର ଅଛି?
ଦେଖ ନା, ହଉଛି ଡିଜାଇନଟା ଭଲ ଲାଗୁଛି ନା? ଅନୁକୁ ଡାକା ନା, ସେଇ ଡିଜାଇନଟା ଭଲ ଲାଗୁଛି ନା?
ତାକୁ ଭଲ ଲାଗିବ।
ସବୁ ଭଲ ଲାଗିବ, ଦେଖିବା ଦରକାର।
ତମେ ଗୋଟେ ତାର ସରପ୍ରାଇଜଟା ଦବ ନା ଆଉ, ତା ନେଇକି ଦେଖେଇଦବ। ଦେଖେଇଦେଲେ ତ ଆଉ କଣ ରହିଲା? ତ ଦେଖନ୍ତୁ, ଏଇ ଡିଜାଇନଟା ବାପା ପସନ୍ଦ କରିଛନ୍ତି। ତାପରେ ଅଲଗା କୌଣସି ଡିଜାଇନ ନାହିଁ ନା?
ଆଉ ଅଛି, ସେଟା ଏତେ ଭଲ ଲାଗୁନି, ଏଇଟା ଭଲ ଲାଗୁଛି।
ଏଇଟା କେତେ ଗ୍ରାମର ଆସୁଛି?
3 ଗ୍ରାମ କେତେ?
ଆଉ କେତେ ହେଇଥିଲା? ଆଉ 3 ଗ୍ରାମ 160।
3 ଗ୍ରାମ 160 ନା?
160।
ଆଚ୍ଛା। ମା, ତମେ କ'ଣ ଖୋଜୁଛ? ଆଜି ବିଶ୍ୱକର୍ମା ପାଇଁ ପ୍ରବଳ ଭିଡ଼ ନା?
କାଲି କେତେ 10 ଥିଲା?
ସେଇଟା ପସନ୍ଦ ଆସୁଛ ନା? ଆଉ ଦେଖୁନ ମା।
ଦେଖି ସାରିଲି।
ଦେଖି ସାରିଲଣି?
ହଁ। କେଉଁଠି ଶୋଇଥିଲୁ କିରେ?
ମୁଁ ସେଠି ଛିଡ଼ା ହେଇଥିଲି ଯେ ଭିଡ଼ କମିଲେ ସିନା ଆସି। ଭିଡ଼ ତ କମୁନାହିଁ। ବିଶ୍ୱକର୍ମା ପୂଜା ଲାଗିଛି ନା, ତ ସେଥିପାଇଁ ଆଜି ଦିନରେ ସମସ୍ତେ ଆସିଛନ୍ତି, ମାନେ ସୁନା କିଣିବା ପାଇଁ, ମାର୍କେଟିଂ ପାଇଁ ଆସିଛନ୍ତି ହେଲା। ତ ସେଇ ଲାଗି ଭାଇ ତାଙ୍କର ବସିଛନ୍ତି ଏଇଠି। ଆଜି ପୁରା ପକେଟ ଗରମ ତମର ଆଉ ନା? ଚାଲୁ ଦେଖି, ସେଇଟା ଚଏସ୍ କର ନା ବାପା, ସେଇଟା ଚଏସ୍ କଲ? ବାପା ମା ଆଗରୁ ସେଇଟା ଚଏସ୍ କରିଦେଇଛନ୍ତି ହେଲା। ଆଉ ମୋ ହାଇଟ୍ ପାଇବନି ବୋଲି ମୁଁ ଏଇଠି ଛିଡ଼ା ହେଇକି କଥା କହୁଛି ହେଲା, ଛିଡ଼ା ହେଇକି କଥା କହୁଛି। ତ ଯାହା ବି ହଉ, ତ ସେମାନେ ଚଏସ୍ କରିଦେଇଛନ୍ତି ସେଇ ପଲ୍ଲାଟା ବୋଲି। ତାପରେ ଯେହେତୁ ସେମାନେ ବଡ଼, ମୁଁ ଆଉ ତାଙ୍କ ଉପରେ କ'ଣ କହିବି ହେଲା। ତ ଯାହା ବି ହଉ, ମୋତେ ବି ପସନ୍ଦ ଆସୁଛି। ବାକି ଡିପେଣ୍ଡ କରେ ଅନୁଙ୍କ ଉପରେ। ଆଉ ମୋର ଯାହା ଚଏସ୍, ଅନୁଙ୍କର ବି ତ ସେଇଟା ଚଏସ୍, ସେଇଟା ତ ଆପଣମାନେ ଜାଣିଛନ୍ତି। ତାପରେ ବାପା ମା ତ ଚଏସ୍ କଲେ, ସବୁଠୁ ବଡ଼ କଥା ସେଇଟା। ତ ବାପା ମା ତ ସେଇଟା ଚଏସ୍ କଲେ, ଆଉ ମୋର ଚଏସ୍ଟା କ'ଣ ଦରକାର? ତ ଯାହା ବି ହଉ, ମୋତେ ଚଏସ୍ ହେଲେ ଅନୁଙ୍କୁ ବି ଚଏସ୍ ହେବ। ପଲ୍ଲା ତ କିଣା ହେଇସାରିଲା, ମାନେ ବଛା ହେଇସାରିଲା, ବାକି ରେଟ୍ ଫେଟ୍ ଫିକ୍ସ ହେଇନି। ରେଟ୍ ଫେଟ୍ ଫିକ୍ସ ସବୁ ତ ଚାଲିଛି, ବର୍ତ୍ତମାନ ପ୍ରୋସେସିଂରେ ଚାଲିଛି କାମ। ହେଲା ଆଉ। କିଛି ଦେଖୁଛ ମା?
ଦେଖୁଛେ ଆଉ।
କ'ଣ?
ସବୁ କିଛି କଣ ଦେଖୁଛେ।
ଆଚ୍ଛା।
ଯେତେବେଳେ ଆସିଛି ଜାଗାକୁ, ଗୋଟେ ଜିନିଷ ନବା ମାନେ ଆଉ କଣ ପାଞ୍ଚଟା ଜିନିଷ ଦେଖିବାନି?
ଆଜି କେତେ ହେଇଯାଇଛି ଭାଇ?
68,500।
68,500। ସେଦିନ କେତେ ଦେଖିଥିଲେ?
ରେଟ୍ ବଢିଯାଇଛି।
63 ନା?
65,700 ଥିଲା।
67 ଥିଲା ନା?
ଆଜି 68।
ଆଜି 68 ହେଇଛି।
1000 ଟଙ୍କା ବଢିଗଲା।
1500 ଟଙ୍କା ବଢିଯାଇଛି ନା?
ଆଜ୍ଞା।
ଏପଟେ ମେକିଂ ଚାର୍ଜେସ୍ କମେଇ ଦଉଛ, ଏପଟେ ବଢେଇ ଦଉଛ, ଆଉ କଣ କରିବା?
ସରକାର ଯାହା କରୁଛି, ଆମେ ଆଉ କଣ କରିବା?
ଆଚ୍ଛା, କିସ କରିଥିଲ ତୁ? କିସ ନବୁ? ପାଉଁଜି ନବୁ? ତୋର ପାଉଁଜି ପରା ଥିଲା ଲୋ ମା, ଆମ ଛୁଆର ପରା ପାଉଁଜି ଥିଲା।
ଛୋଟିଆ ହେଇଗଲା।
ହଉ, ଆଗେ ଏଇ କାମଟା ସରୁ। ତ ଫାଇନାଲି ଏଇଟା ଆମର ବାପା ମା ଗିଫ୍ଟ ଦେଲେ ହେଲା। ବାପାଙ୍କର ବହୁତ ଇଚ୍ଛା ଥିଲା ଯେ କେବେ ନା କେବେ ମୋ ବୋହୂ ପାଇଁ ଗୋଟେ ଏଇ ପଲା ନେବି। ତ ଫାଇନାଲି ଆଜି ସେ ଦିନ ଆସିଗଲା, ଆଉ ବାପା ଫାଇନାଲି ଅନୁଙ୍କ ପାଇଁ ନେଲେ ଗୋଟେ ସୁନା ପଲା। ବାପା ଖୁସି ନା?
ଖୁସି ହେଇନି।
ଚାଲିଛି ନା?
ଖୁସି ହେଇନି, ହବା ଆଉ ନେଇ
ଦେଖିବା ଟିକେ ଷ୍ଟାଇଲଟା ଦେଖା, ଡିଜାଇନ ବଢିଆ ହେଇଛି ନା? ଭଲ ଲାଗିଛି ନା ତମକୁ?
ଲାଗିଛି ବୋଲି ତ ଚଏସ୍ କରିକି ଆଣିଛି।
ଆଚ୍ଛା, ତ ବହୁତ ଖୋଜାଖୋଜି ପରେ ଏଇ ଜିନିଷଟା ମିଳିଲା। ତ ରେଟ୍ ଫେଟ୍ ଫିକ୍ସ ଚାଲିଛି। ତ ସବୁ ସରିଲା ପରେ ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଏଇଟା ନବା କି ନାହିଁ। ନବା ତ ଫାଇନାଲ। ଆଉ ତ ଚାଲିଛି ଏଠି କାଲକୁଲେସନ୍। କେତେ ଭିଡ଼ ଥିଲା, ପୁଣି ଫାଙ୍କା ହେଇଗଲା ଦେଖ ସାଙ୍ଗେ ସାଙ୍ଗେ। ବଳା କେତେରୁ କେତେ ଅଛି?
ବଳା 1.5 ଗ୍ରାମରୁ ଷ୍ଟାର୍ଟ ଆଉ। 8 ଗ୍ରାମ, 10 ଗ୍ରାମ, 12।
1.5 ଗ୍ରାମ। 8, 12 ଗ୍ରାମ, ହାଏଷ୍ଟ 12 ଗ୍ରାମ।
12, 15 ବି ଅଛି।
ଯିଏ ଯେଉଁ ରେଟ୍ ନେଇପାରିବ ଆଉ। ଯିଏ ଯୋଉ ରକମ ପଇସା ଛାଡ଼ିବ, ସେ ରକମ ଜିନିଷ।
ଆଚ୍ଛା। ଆମର 3 ଗ୍ରାମ ନା?
ନା, ଆମର ଏପର୍ଯ୍ୟନ୍ତ
ତୁ ପୁରା ଏଇଟା ଚେଞ୍ଜ କରିବୁ ନା ବଡ଼ ସାନ କରିବୁ?
ନା, ମୁଁ ଏବେ କରିବିନି, ପରେ କରିବି।
ଆମର ଅଛି ଆଗକୁ ଢେର ପତ୍ର।
ମୋର କାମ ଅଛି ବହୁତ ଗୁଡ଼ା, ହେଲା।
କାମ ସରୁ।
ତ କାମ ସରୁ, ସରିଲା ପରେ ମୁଁ ଏଇ ଯୋଉ ଇଏଟା ବଦଳେଇବି, କେଟା କହ ନା, ଏ ଯୋଉ
ଦେଖ, ମୋର ତୁ ଚଏସ୍ କରିକି ଆସିଛି, ମୁଁ ଟିକେ ବସି ସାରେ। ମୋର ବେଶୀ ସମୟ ଛିଡ଼ା ହେଇପାରିବିନି।
ତମର ଫାଇନାଲ ତ ନା ଏଇଟା?
ଫାଇନାଲ କରିଛେ ତ। ତୁ ଚଏସ୍ କରୁନୁ ଯାଇକି?
ନା, କ'ଣ ଚଏସ୍ କରିବି? ତମେ ତ ଚଏସ୍ କଲ, ବାବା ମା ତ ଚଏସ୍ କଲ, ମୋର ଆଉ ସେଥିରେ ଇଏ କ'ଣ? ତମେ ଯେଟା କରିଦିଅ ବେଷ୍ଟ କରିଥିବ ନା।
ଏଇଟା।
ଫାଇନାଲି ହିସାବ ଦେବ ଆମର ଚାଲିଛି, ହେଲା। ତ ଏପର୍ଯ୍ୟନ୍ତ ମାନେ ଛାତି ଧଡ଼କୁଛି, ମାନେ ବାପା ମା ଏଇଟା ନେବେ କି ନାହିଁ, ନେବେ କି ନାହିଁ, ନେବେ କି ନାହିଁ। କାରଣ ଏଠି ମାନେ ଚଏସ୍ ତ କରିସାରିଛୁ, କିନ୍ତୁ ପଇସା ବାବଦରେ କଥାବାର୍ତ୍ତା ଉଠିଲାଣି, ହେଲା। ତ GST ଫିଏସ୍ଟି ସବୁ ଭିଡ଼େଇକି, ତ ଯାହା ବି ହେଲେ ତାଙ୍କର ଦୋକାନଟା କରିଛନ୍ ନା, ତ ନିହାତି ଭାବରେ GST ନିହାତି ଭାବରେ ଲାଗୁ ହେବ, କାରଣ ବଡ଼ ଆମାଉଣ୍ଟର ଜିନିଷ ଯେହେତୁ ନେଉଛେ, ତ ସେଥିପାଇଁ GST ଫିଏସ୍ଟି ଭିଡ଼ି ହେବ। ତ ସେଇଟା ହେଉଛି କଥା। ତ ଲାଗିଯାଇଛନ୍ତି କାମରେ, ତ ଦେଖାଯାଉ ନେଉଛେ କି ନାହିଁ, ହେଲା। ତ ଆପଣମାନଙ୍କୁ ସବୁ ଠିକ୍ ଠାକ୍ ଜଣାଉଛି, ହେଲା। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ମା ସେ ଆଇଥିଲା ସେଇ ନେଇକିନା।
ସେ ଛାକି ଥାଏ ଯେତେବେଳେ, କଥାଟା କୁହନ୍ତି ନା, ବାଘ ଛାପିକି ରହିଥିବ, ଯେତେବେଳେ ଅଧାର ପଡ଼େ ଝାମ୍ପିବ।
ସେଇଆ ବା।
ସେଇଥିପାଇଁ ଝାମ୍ପିତେ ସେ ଆଇଛି।
ମାନେ ଆମେ ମାନେ ପ୍ରଥମରୁ ଆସିଲେଣି, ଯେତେବେଳେ ଲୋକ ଭିଡ଼ ଥିଲେ, ହେଲା। ଲୋକ ଯେତେବେଳେ ଭିଡ଼ ଥିଲେ ସେତେବେଳଠୁ ଆମେ ଆସିଲେଣି, କିନ୍ତୁ ସେ ଲୋକ ପଛରେ ଆସିକି ଆଗରେ ପଳେଇଲେଣି, ଦେଖିଲା ବେଳକୁ ଆମେ ଯାଇପାରୁନୁ, ହେଲା। ମାନେ ଚଏସ୍ ପରେ ଚଏସ୍ ପରେ ଚଏସ୍ ଚାଲିଛି।
ସେ କଥା ନୁହେଁ, ସେମାନେ ସବୁ କିଣୁଥିଲେ ନା, ଆମେ ସେଥିପାଇଁ ବସିଥିଲେ। ସେମାନେ କେତେ ଆଗରୁ ଆମ ଆଗରୁ ଆସିଥିଲେ ନା।
ସେଇଆ ବା।
ସେ ନେଇଗଲେ।
ତାପରେ ବି ଆମ ସାତ ପଛରେ ବି ଲୋକ ଆସିଥିଲେ, ହେଲା, ସେମାନେ ବି ପଳେଇଲେଣି।
ସେ ପଳନ୍ତୁ, ଆମେ ନବା, ସୁନା ରୂପାର କଥା।
ସେଇଆ ବା।
ଆଉ କଣ ହଠାତ୍ ଧରିବ ଚାଲିବା କି ଆଉ?
ମାନେ ଛକି ଛକିକା ଛକି ଛକିକା ଥିଲା, ଯେତେବେଳେ ତା ଭାଉଜର କିଣା ହେଇସାରିଲା ପଲା, ଦେଖିଲା, କହିଲା ଏଇନା ଠିକ ସୁଯୋଗ ଆଉ ଦେଇକି। ତ ଫାଇନାଲି ଯାହା ବି ହଉ ଏବେ
ଡେଲି ୟୁଜ୍ କରିବ ସେ ସବୁ।
ଆମ ଛୁଆ ପାଇଁ ତାର ପାଉଁଜି କିଣା ଚାଲିଛି, ହେଲା। ମାନେ ପାଉଁଜି ବଛା ଚାଲିଛି।
ନା ନା, ସେ ସେଇନା
ଏଇଟା ହବ ନା, ଏଇଟା ମତେ କାଟ।
ତାର ଗୋଟେ ଘୁଙ୍ଗୁର ପୁରା କଟିବ ଏତିକି।
ଦେଖିଦଉନ ମାପଟା। ମାପଟା ଦେଖିଦେଲେ ସିନା କାଟିବେ ସେମାନେ।
ହଁ, 8ଟା ବେଳକୁ ଆସି।
ମାନେ ସେ ଥିଲା ଥିଲା, ହଠାତ୍ ଝାମ୍ପିଲା ଏଁ?
ଝାମ୍ପିଲା। ଏତିକିରେ ନବୁ, ହେଲା।
ବାପାକୁ ଆଣିବ ନା ତାକୁ ଝିଅକୁ?
ଆଣିଲନି।
ହଁ? ବାପା।
ଗୋଟେ ଭଉଣୀ ତାର ନା ଆଉ ତୁ କାହିଁକି ତା ଆଗରୁ ତୁ ଦବୁନି ଆଉ କିଏ ଦବ? ଘୁଙ୍ଗୁର ନଗେଇଦେଲେ ଆହୁରି ବୁରକା ହେଇଯିବ। ଟାଇଟ୍ ହେଇଯିବ।
କଡ଼ାଟା ଲାଗିଯିବ, ତାପରେ ଏକ୍ସଟ୍ରା ଲାଗିବ ଏତିକି, ଏକ୍ସଟ୍ରା ଲାଗିଲେ ଆହୁରି ଏତିକି ହେଇଯିବ।
ଆହୁରି ବଡ ହେଇଯିବ।
ଘୁଙ୍ଗୁର ମୂଳରେ ବି କାଟ।
ଏଇଟା ହାଫ୍ ଇଞ୍ଚ କାଟିଦେଲେ ହେଇଯିବ, ଗଳି ପଡୁଥିବ ମାନେ ଏତିକି କାଟିଦେଲେ ହେଇଯିବ।
ଗଳି ପଡୁଛି ଢେର, ମାନେ ଠେଙ୍ଗେଇକି।
ଏଇଟା ବେଶୀ ହେଇଯିବ।
ହଁ, ନା ନା।
ନାଚିକି ରହିଯିବ।
ପୁଣି ଘୁଙ୍ଗୁର ନା, ଇଏ ତାର ଏକ୍ସଟ୍ରା ଲଗେଇବନି।
ହୁଁ।
ପୁରୁଣା ଅଛି।
ପୁରୁଣା।
ଝଲସି ଯାଇଛି।
ଏତିକି କାଟିଦେଲେ ଢେର ହେଇଯିବ।
ସେଟା ଝଲସି ଯାଇଛି।
ଏଇଟା ଚଏସ୍ କଲା ନା? ତ ଦେଖ, ଏଇଟା ଆମ ଛୁଆ ଚଏସ୍ କଲା।
ଏତିକିରେ କେମିତି ରହିବ ଏଁ? ଏତିକି।
ଦେଖ ତାକୁ।
ସେଇ ମାପର।
ଏ ନା, ଢିଲା ହେଇଯିବ।
ହେଇଯିବ, ଟେକି ହେଇଯିବ ଉପରକୁ।
Welcome, welcome, welcome. ଏଇନା ପରା ଆଇଲେ କିସେ? ଭିଡ଼ିଓ କରତେ ଯାଇଥିଲ, ଏଇନା ଆଇଲ? ଆଚ୍ଛା।
ମୋର ମାତ୍ର ଦିଟା ଅନଫ୍ୟୁଜ୍ କଲି, ଆଉ କରିପାରିଲିନି।
ହଁ।
ଦିଟା ଅନଫ୍ୟୁଜ୍ କଲେ, ଲାଇଟ୍ ସର୍ଟ ହେଇଗଲା, କରିପାରିଲିନି।
ଭଲ ହେଇଛି। ମୁଁ ତାକୁ କହୁଛି ବେ, ଲାଇଟ୍ ସର୍ଟ ହେଇଯିବ, ଯାଆନି।
ଆଜି କେତେ ମିନିଟ୍ ବାହାରିଛି କନେ?
କେତେ ମିନିଟ୍?
10 ମିନିଟ୍।
10 ମିନିଟ୍ର ବହୁତ ଫାଷ୍ଟ ବାହାରିଛି। ବୋଲୁ ତ ଚଷମା ନେଇ ଆସିଛି, ପାଇସାରିଲୁଣି? ଏସ୍, ମୋ ବାପା ପିନ୍ଧିଥିଲେ ସେଇଟା। ଏଇ ସେ ଛକି ଛକିଆ ଥିଲା ମନି, ଚକି ଚକିଆ ଥିଲା। ଯେତେବେଳେ ପଲା ବାଛା ହେଇସାରିଲା, ଦେଖୁଛି ମାଲ, ମୁଁ ପାଉଁଜି ଗୋଟେ ନେବି ଦେନା। ଯିବା। ତ ଫାଇନାଲି ଆମର କିଣାକିଣି ସରିଗଲା ଆଉ ଆମର ଛୁଆର ପାଉଁଜି ନିଆଗଲା ହେଲା।
ପାଉଁଜି ନେଲେ ସିନା ଘରେ ପହଞ୍ଚେଇ ଦେଇଥାନ୍ତା ନା, ଆଜି ଘରୁ ଆଜି କାଟି ଦେଇଥାନ୍ତା।
ଚାଲ ଯିବା ବାବା।
ଆଉ ଯେତେବେଳେ ଆସିବ ତାକୁ ଆଉ ଆଣିବନି?
ନା।
ହେଁ?
ମୁଁ ଟେମ୍ପୋ ପଛଆଡ଼େ ପଳେଇ ଆସିବି।
ଠକିଗଲ ନା? ଠକିଗଲ ନା? ଠକିଗଲ।
ମୁଁ ଟେମ୍ପୋ ପଛଆଡ଼େ ବସେଇ ପଳେଇ।
ଆଚ୍ଛା ଅନୁ, ବସିଛ ନା? ଏଇଟା ଦେଖ ନା କେମିତି ହେଇଛି, ଦେଖ। ପଲା ମୁଁ ଆଣେ ନାହିଁ ଲୋ, ବାପା।
ବଢିଆ ହେଇଛି।
ତୁ ଦେଖୁନୁ, ଖାଲି ବଢିଆ ହେଇଛି।
ଭଲ ହେଇଛି।
ଭଲ ହେଇଛି ତ?
ହଁ।
ଆଚ୍ଛା, ମନ ମାନୁଛି ତ?
ବଢିଆ ହେଇଛି।
ତ ଅନୁଙ୍କର ପସନ୍ଦ ହେଇଗଲା ପଲାଟା। ଆଉ ମାନେ ଏଇଟା ହିରଣ ଜୁଏଲାରୀରୁ ଆଣିଲେ। ଆଉ ବାପା ବହୁତ ଦିନରୁ ଆଶା ଥିଲା ବାପାଙ୍କର ଯେ ମୁଁ ବୋହୂକୁ ଗୋଟେ ପଲା ଦେବି, ପଲା ଦେବି। ଯେତେବେଳେ ଯିବା ସୁନା ଦୋକାନକୁ, ସେତେବେଳେ ହିଁ କହିବେ ଅନୁ ପାଇଁ ଗୋଟେ ମୁଁ ବଳା ନେମି, ବଳା ନେମି, ବଳା ନେମି। ତ ଫାଇନାଲ୍ ଆଜି ସେ ଦିନ ଆସିଯାଇଛି, ତମ ପାଇଁ ଗୋଟେ ବଳା ଦେଇଦେଲେ ନା। ତ ମିଠା ଖିଆ ପରେ ବାପା ଆମର ତାଙ୍କ ବୋହୂ ପାଇଁ ଗୋଟେ ସୁନା ପଲା ଦେଇ ଦେଇଛନ୍ତି ହେଲା। ତ ଏଇଟା ଜାଣିନେ, ମିଠା ଖିଆର ବାପା ଗୋଟେ ଦେଲେ ବଡ଼ ଗିଫ୍ଟ। ଆଉ ଭଲ ଲାଗୁଛି?
ବଢିଆ ହେଇଛି।
ବଢ଼ିଆ ହେଇଛି ନା? ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ପଲାଟା, ପୁରା ଚିକ୍ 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 ମାରୁଛି। ୟେସ୍, ହେଲା ଆଉ ରେଡ଼ି। ଆଉ ଭଲ ଲାଗୁଛି ଜେଜେମା? ଭଲ ହେଇଛି?
ସୁନ୍ଦରୀ ହେଇଛି।
ସୁନ୍ଦରୀ ହେଇଛି ଏଁ? ସୁନ୍ଦର ହେଇଛି ନ କହିକି ସୁନ୍ଦରୀ ହେଇଛି ଏଁ?
ସୁନ୍ଦରୀ ସୁନ୍ଦରୀ ହେଇଛି।
ସୁନ୍ଦରୀ ସୁନ୍ଦରୀ।
ବୋଉ ଦେଖିବ ହେଲା, ତ ବୋଉ ନାଗି ଆଣିଛି କଣ।
ସୁନ୍ଦର କହିନେ ତତେ।
ହେଁ?
ସୁନ୍ଦରୀ କହିନେ ତାକୁ।
ସୁନ୍ଦର କହିନେ ମୁଁ, ଆଉ ସୁନ୍ଦରୀ କହିନେ ଅନୁକୁ।
ସୁନ୍ଦରୀ ସୁନ୍ଦରୀ, ହଁ।
ଆଚ୍ଛା।
ଏଇନେ ଦେଖୁଛନ୍ତି, ଦେଖିଯା।
ବୋଉ।
ଏ ସେ ଆଗେ ତା ଜିନିଷଟା ଦେଖେଇବ ବୋଉ ନୁହେଁ। ଚାଲ, ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ପଲା।
ତମର ଫୋନ କରିଥିଲା।
ଅନୁ ପସନ୍ଦ ଆସିଗଲା। ଯାହା ହଉ, ତାର ତ ପୁରା ଫୁଲ୍ ଟୁ ଫୁଲ୍ ହେଇଗଲା ଆଉ ନା। ତ ଯାହା ହଉ, ଅନେକ ଦିନର ସ୍ୱପ୍ନ ହେଇଗଲା ଅନୁଙ୍କର ପୂରଣ ହେଲା। ତ ଅନେକ ଦିନର ସ୍ୱପ୍ନ ବି ବାପାଙ୍କର ଥିଲା, ତ ବାପାଙ୍କର ବି ହେଇଗଲା ପୂରଣ ଯେ ବୋହୂକୁ ଗୋଟେ ସୁନା ବଳା ଦେବି, ସୁନା ବଳା ଦେବି, ସୁନା ବଳା ଦେବି। ତ ଫାଇନାଲି ଅନୁଙ୍କ ପାଇଁ ସୁନା ପଲା ଆସିଗଲା। ତ ଯାହା ବି ହଉ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।